କେଉଁଆଡ଼େ ଚାଲିଯାଇଛି ଏକମାତ୍ର ପୁଅ ମନୋଜ। ଦିନରାତି ହଜିବା ପୁଅର ଫେରିବା ବାଟକୁ ନିଜ ଘର ଅଗଣାରେ ଦୀପ ଜାଳି ଠାକୁରଙ୍କୁ ଡାକୁଛନ୍ତି ବାପା ମା। ନିଖୋଜ ହେବାର ସପ୍ତାହକ ପରେ ବି ମିଳିନି 11 ବର୍ଷୀୟ ବାଳକ। କିଏ ତାକୁ ଅପହରଣ କରି ନେଇଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରି ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଯେଉଁଦିନ ନେଇଗଲେ, ତା ବାସି ଦିନ 10ଟା 11ଟା ସୁଦ୍ଧା ଏ ପିଲା ଯାଇଛି। ତାପରେ
କଣ ସନ୍ଦେହ କରୁଛନ୍ତି?
ଆମେ ଭାବୁଛୁ ସେଇ ଲୋକ ପିଲା ତାଙ୍କ ଚିହ୍ନା ପରିଚୟ ଭିତରେ କିଏ ନେଇଥିବେ କି ତାକୁ ନଈ
ନେଇଥିବେ କ'ଣ, ମାନେ କାରଣ କ'ଣ, କ'ଣ ପାଇଁ ନେଇଥିବେ ଅନୁମାନ କରୁଛନ୍ତି?
ବାଲିଘାଟ ଏଇଠି ଗଣ୍ଡଗୋଳ ହେଇଥିଲା, ସବୁ ଗାଁ ସାରା ଗଣ୍ଡଗୋଳ କରିକି ବାଲିଘାଟ ବନ୍ଦ କରୁଥିଲେ।
କ'ଣ ଭୂମିକା ଥିଲା?
ସେ ତାଙ୍କ ପାଖରେ ବସ ଉଠ କରେ, ତାଙ୍କ ଗାଡ଼ିରେ ବି ଯିବା ଆସିବା କରିଛି।
ଦେଖି ଦେଖି ଦେଇଥିବ।
ପୋଲିସ ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନିଖୋଜ ନାବାଳକ ପାଖରେ ପହଞ୍ଚି ପାରିନି। ଏମିତି ଘଟଣା ଘଟିଛି କଟକ ଜିଲ୍ଲା କିଶନଗର ଥାନା ଅନ୍ତର୍ଗତ ମହମ୍ମଦପୁର ଗ୍ରାମରେ। ମହମ୍ମଦପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ନାବାଳକ ମନୋଜ ଦାସ ଗ୍ରାମର ନଦୀବନ୍ଧକୁ ଯାଇଥିଲା ବେଳେ ଆଉ ଘରକୁ ଫେରିନଥିଲେ। ଗତ 24 ତାରିଖରେ ଏହି ଘଟଣା ଘଟିଥିଲା। ଏବେ ବାପା ମା ସବୁଆଡ଼େ ଖୋଜିବା ପରେ ପୁଅ ନ ମିଳିବାରୁ ଘର ସମ୍ମୁଖରେ ଥିବା ଅସ୍ୱସ୍ତି ଗଛ ମୂଳରେ ଦୀପ ଜାଳି ପୁଅର ଫଟୋକୁ ଧରି କାନ୍ଦୁଛନ୍ତି ବାପା ମା।
ସେ ସନ୍ଧ୍ୟାବେଳେ ମୁଁ 4ଟା ବେଳେ ସେଠୁ ଖାଇବା ଇଏ କରିକିରି ସନ୍ଧ୍ୟା ବେଳକୁ ଆସିଲା ବେଳକୁ ତା ବୋଉ କାନ୍ଦି କାନ୍ଦିକିରି ପୁଅକୁ ଖୋଜୁଛି। ହେଲେ ମୁଁ କହିଲି, କୁଆଡ଼େ ଗଲା? ଦେଖି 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 ମୁଁ କହିଲି, କୋଉଠି ଖାଇବା ପିଇବା ହଉଥିବ?
ହଁ, ଅଛି। ହଁ, ସେଠୁ?
କୋଉଠି ଖାଇବା ପିଇବା କୁଆଡ଼େ ବୁଲାବୁଲି କରିକି ରାତି 12ଟା ପର୍ଯ୍ୟନ୍ତ ବୁଲାବୁଲି କରିକି ଆଇଲୁ। ତେଣୁ ତା ବାସି ଦିନ ସକାଳୁ ସେ ସବୁ ଚାରିଆଡ଼େ ବୁଲାବୁଲି କଲୁ, ଆମେ କଟିକଟା ପର୍ଯ୍ୟନ୍ତ ବୁଲାବୁଲି କରିକିରି ଆଇଲୁ। ଏପଟେ ଯାଇଥିଲୁ ଆମର।
ଥାନା ବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି, ହଁ, ଆମେ ଖୋଜୁଛୁ।
ଆପଣ କ'ଣ ଅନୁମାନ?
ମୁଁ ଅନୁମାନ କରୁଛି ସେ ପିଲା ଯାଇକିରି ବାଲିଘାଟରେ ଖେଳା ଖେଳି କରେ, ତେଣୁକରି ସେମାନେ କ'ଣ
ଆଚ୍ଛା, କିଛି ରକ୍ତ ଏମିତି କିଛି ଏମିତି ଥିଲା କି?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପ ଜାଳି ମା ତାର ପୁଅ ଫେରିବା ବାଟକୁ ଅପେକ୍ଷା କରିଛି। ଏପଟେ ରବୀନ୍ଦ୍ର ଜଣେ ଅତି ଗରିବ ଲୋକ, ଦିନମଜୁରିଆ ଭାବେ କାମ କରନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଗୁରୁତର ଭାବେ ଘଟଣାଟିକୁ ନିଅନ୍ତା, ତେବେ ଘଟଣାର ସତ୍ୟତା ଜଣାପଡ଼ନ୍ତା।
ମୋ ପୁଅକୁ ମୁଁ ପାଇବାକୁ ଚାହେଁ। ଯେ ଗାଧୋଇକି ଆସିକି ଏମିତି ସେ ଗୋଟେ ଛୋଟ ସାନ ଭଉଣୀ ଅଛି ତାର, ଏମିତି ପଳେଇଲା। ଏଠି ସେ କେଉଁଠି ସେ ଖେଳିବାକୁ ଯାଏ, ଖେଳିବାକୁ ଯାଇଛି। ମୁଁ ତାକୁ ଆଉ ତା ମାମୁଁ ଘର ଏଇଠି ଘର ପାଖରେ ଅଛି ଆଉ।
ଓ, ଆପଣ ଭାବିଲେ ସେ ମାମୁଁ ଘରୁ ପଳେଇଛି?
ହଁ।
ତାପରେ?
ଏଇଠୁ ଗାଧୋଇବା ନ ଆସିଲା ଯେମିତି ଖାଇବା ଟାଇମ୍ରେ ମୁଁ ତାକୁ ଖୋଜିଲି, ମୁଁ ନ ପାଇଲି। ମୁଁ କହିଲି ଆମର ଏଠି ଜାଗାରେ ଖାଇବା ପାଇଁ ଥିଲା।
ଗ୍ରାମବାସୀମାନେ ମଧ୍ୟ ନିଖୋଜ ପୁଅର ସନ୍ଧାନ ପାଇଁ ସ୍ଥାନୀୟ ପୋଲିସକୁ ନିବେଦନ କରିଛନ୍ତି। ଏନେଇ ତଦନ୍ତ ଚାଲିଛି ବୋଲି କିଶନଗର ଥାନା ଅଧିକାରୀ କହିଛନ୍ତି। କିଶନଗରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।